ପୁରୀ ଜିଲ୍ଲା ସେ ଗସ୍ତ କରିଛନ୍ତି ଏବଂ ମୁଁ ଆଶ୍ଚର୍ଯ୍ୟ ହେଉଛି, ସେ ଜଣେ ରାଜନେତା କି ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ସଚିବ, IAS officer ଜଣେ ହେଲିକପ୍ଟରରେ ଯାଉଛନ୍ତି ପୁରୀକୁ। ସେଥିପାଇଁ କେତେ ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ ହେଉଛି, ତାଙ୍କ ପାଇଁ କି ସିକ୍ୟୁରିଟି, ମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯାହା ସିକ୍ୟୁରିଟି, ଇଏ ତାଙ୍କର ପ୍ରତିବିମ୍ବ ପ୍ରତିଛବି ହେଇକି ଯାଉଛନ୍ତି ସେ ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଆସିଗଲେ। ଲୋକ ବି ତାଙ୍କ ପାଦ ପୂଜା କରୁଛନ୍ତି ଏବଂ ସ୍ତ୍ରୀ ଲୋକଙ୍କୁ ଲଗେଇ ଦେଇଛନ୍ତି, ତାଙ୍କ ଯେଉଁ ମହିଳା ଗୋଷ୍ଠୀ କରିଛନ୍ତି। ମାନେ ଏଡ଼େ ବଡ଼ ଲଜ୍ଜାକର କଥା ଯେ ସିଏ ହେଇପାରନ୍ତି ଜୋଇଁ, ସେ କାହା ଘରେ ଯାଇକି ଗଲେ ସେ ତାର ଗୋଡ଼ ଧୋଇବ ଅଲଗା କଥା। ପୁରା ଖୋଲାଖୋଲି ଭାବରେ ସଭାସ୍ଥଳରେ ପିଢ଼ା ପକେଇକି ତାଙ୍କର ପକାଉଛନ୍ତି ପାଣିରେ, ମାନେ ପାଦ ଧୋଉଛନ୍ତି ଆମ ଓଡ଼ିଶାର ସ୍ତ୍ରୀ ଲୋକମାନେ। ୟାଠୁ ବି ଲଜ୍ଜାକର କଥା କିଛି ନାହିଁ। ଦ୍ୱିତୀୟ କଥା ହେଉଛି, କାଲି ଏଇ ଯେଉଁ ଅସନ୍ତୋଷ ଲୋକଙ୍କ ଭିତରେ ଏତେ ଥିଲା, ପୁଞ୍ଜୀଭୂତ ଅସନ୍ତୋଷ, ସେ ଯେଉଁ ପିଲାଟି, ସେ ପିଲା ସାହସୀ ପିଲା ଏବଂ ମୁଁ ତ ତାକୁ ଧନ୍ୟବାଦ ଦେବି। ମୁଁ କାଳି ପକାଇବା ଇଏ ଅହିଂସାତ୍ମକ କାର୍ଯ୍ୟ କି ହିଂସାତ୍ମକ କାର୍ଯ୍ୟ? ପାଣି ପକାଇବା, ଯେମିତି ପୋଲିସ ପାଣି ପକାଉଛି ଲୋକଙ୍କୁ ଘଉଡ଼େଇବା ପାଇଁକା, ଇଏ କଳା ପାଣି, ଇଏ ପାଣି ସାହି ପକାଇଦେଲା ହେଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପରେ ମଧ୍ୟ ଗୋଟେ ସ୍ତ୍ରୀ ଲୋକ ଛେପ ପକାଇଥିଲା ହାଇଦ୍ରାବାଦରେ, ସେ କ୍ଷମା କରିଦେଇଥିଲେ। କିନ୍ତୁ ଇଏ ଗୋଟେ ବଡ଼ କଥା କିଛି ନୁହେଁ। ଗଣତନ୍ତ୍ରରେ ଲୋକ ପ୍ରତିବାଦ କରିବେ କେଉଁ ଢଙ୍ଗରେ ଏବଂ ତମେ କେଉଁ ସୁଯୋଗ ଦେଉନ ଯେ ବର୍ତ୍ତମାନ ପ୍ରତିବାଦ କରିବା ପାଇଁ। ଯେଉଁଠି ପୁରୀରେ କଳା ପତାକା ପ୍ରତିବାଦ କରିବା କଥା, 2 ଦିନ ପୂର୍ବରୁ ପୋଲିସ ରେଡ୍ କଲା ସବୁ ଯୁବକମାନଙ୍କୁ କେମିତି ଆରେଷ୍ଟ କରିବା ପାଇଁକା, ରାସ୍ତାଘାଟରେ ଅଟକେଇଲା କୌଣସି ଭାବରେ ଯେମିତି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯେମିତିଆ କି ଗୋଟେ ତାଙ୍କୁ ଗୋଟେ କିଏ କ'ଣ କରିଦେବ, ଇଏ ହେଉଛି ଅବସ୍ଥା। ସେ ଦୃଷ୍ଟିରୁ ଏତେ ସିକ୍ୟୁରିଟି ଥାଇକି ମଧ୍ୟ, ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ଥାଇକି ମଧ୍ୟ ଗୋଟେ କାଳିମାଡ଼ ହେଇଗଲା, ସେ ଜାଣିପାରିଲେନି ଇଏ ଶାସନ ବ୍ୟବସ୍ଥା। ସେ ଦୃଷ୍ଟିରୁ ଆମର କହିବା କଥା, ଜଣେ IAS officer କାଲି ଗୋଟେ ସାଂଘାତିକ ବକ୍ତବ୍ୟ ଦେଇଛନ୍ତି, ଯାହା ଆଜି ସମ୍ବାଦ ଖବରକାଗଜରେ ବାହାରିଛି। ସେ କହିଲେ ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଆରେ ଭାଇ, ତମେ କିଏ କହିବା ପାଇଁକା? ତାହେଲେ ତୁମେ ବର୍ତ୍ତମାନଠୁ ଆଜିଠୁ ଅଫିସିଆଲି ତୁମର ସବୁ ଜିଲ୍ଲାପାଳମାନେ ବର୍ତ୍ତମାନ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ବୋଲି ତାଙ୍କ ବିଡ଼ିଓମାନଙ୍କୁ କହିଦେବେ, ସବ୍ କଲେକ୍ଟରମାନଙ୍କୁ କହିଦେବେ। ସିଏ ବର୍ତ୍ତମାନ ବୁଲିବେ ବିଜେଡ଼ି ଦଳର ପତାକା ଧରିକି ସବୁ ବର୍ତ୍ତମାନ IAS ଅଫିସରମାନେ ବୁଲିବେ। ଇଏ ବର୍ତ୍ତମାନ ଗଣତନ୍ତ୍ର, ବର୍ତ୍ତମାନ ଇଏ କି ତନ୍ତ୍ର? ସେ ଦୃଷ୍ଟିରୁ ଆମେ ବର୍ତ୍ତମାନ ଏଥିପାଇଁ ଚିନ୍ତିତ ଯେ ଓଡ଼ିଶାରେ ଚାଲିଛି କ'ଣ। ଇଏ ଓଡ଼ିଶାରେ ଜଣେ ଶାସନରେ ଜଣେ ଥିବା ଜଣେ IAS officer ବୁଲି ବୁଲି କହିବ ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ଆଉ ଥରେ, ଏ କଥା କାଲି ସାକ୍ଷୀଗୋପାଳରେ କହିଛନ୍ତି। ଲଜ୍ଜାଜନକ କଥା। ସେ ଦୃଷ୍ଟିରୁ ଏହାକୁ ଆମେ ଘୋର ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ।
କାଲି ଛାଡ଼ି ଦିଆଗଲା।
ମୁଁ ଯାହା ଖବରକାଗଜରେ ବାହାରିଛି ଯେ ତାକୁ କୁଆଡ଼େ କାଲି ଛାଡ଼ି ଦିଆଯାଇଛି। ଯଦି ଛାଡ଼ି ଦିଆଯାଇଛି କିଛି ଅସୁବିଧା ହେଇନାହିଁ, ଇଏ ଗୋଟେ କ'ଣ ବିରାଟ ଅପରାଧ ହେଇନି କି ଗୋଟେ ସେମିତି ଗୋଟେ। ଯଦି ତୁମେ ଗୋପାଳ ଦାସ ହଉ, ସେ ଯେଉଁ ନବ ଦାସ ମନ୍ତ୍ରୀ ଆମର ଯିଏ ଥିଲେ, ତାଙ୍କୁ ଖୋଲାଖୋଲି ଭାବରେ ଜଣେ ଗୁଳି ଗଲା, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ରହସ୍ୟ ବି ଜାଣିପାରୁନୁ ଗୋପାଳ ଦାସ କ'ଣ ଏକୁଟିଆ ସେ ଷଡ଼ଯନ୍ତ୍ରରେ ଲିପ୍ତ ଅଛି କି ନା ଆଉ କାହାକୁ ନା ଗୋପାଳ ଦାସ ମୁଣ୍ଡରେ ପକେଇକିରି ତାକୁ କୁହାଯାଇଛି। ଯାହା ଚାଲିଛି ଶାସନ ଏବଂ କି ଷଡ଼ଯନ୍ତ୍ର ଚାଲିଛି, ଏଥିରେ ଓଡ଼ିଶାବାସୀ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ସେ ଦୃଷ୍ଟିରୁ ଆମକୁ ଏ ସମସ୍ତେ ସଚେତନ ହେବାକୁ ପଡ଼ିବ ଯେ ଏଇ ଯେଉଁ ଷଡ଼ଯନ୍ତ୍ର ହେଉଛି କ'ଣ। ଇଏ ତ ଓଡ଼ିଶା ବିକ୍ରି ହେଇଗଲାଣି, ଖଣି, ପାଣି, ଜଙ୍ଗଲ ଏସବୁ ବିକ୍ରି ହେଇଗଲାଣି, ବର୍ତ୍ତମାନ ଆଉ କିଛି ବାକି ନାହିଁ। ବର୍ତ୍ତମାନ ଓଡ଼ିଶା ଲୋକଙ୍କୁ ସେ ବିକ୍ରି କରିବା ପାଇଁ, ଗୁଲାମ କରିଦେବା ପାଇଁ, କ୍ରୀତଦାସ କରିଦେବା ପାଇଁକା ଆଉ କାହାର କିଛି ନାହିଁ। ଆଜି ଯେଉଁ ମିଟିଂ ଆପଣ ଦେଖିଲେ, ଇଏ କ'ଣ ଯେଉଁ ଟଙ୍କାକୁ ଆମେ ଗ୍ରାମ ସଭା ମାଧ୍ୟମରେ ଖର୍ଚ୍ଚ କରିବୁ, ତୁମେ କହିଲେ ଆମେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଦେବୁ। ଭାଇ, ସେ ଗ୍ରାମ ସଭା ଯିଏ ୱାର୍ଡ଼ ମେମ୍ବର ଜିତିଛି ଯିଏ ଲୋକପ୍ରତିନିଧି, ଯିଏ ସରପଞ୍ଚ ଜିତିଛି ଯିଏ ଲୋକପ୍ରତିନିଧି, ଯିଏ ପଞ୍ଚାୟତ ସମିତି ମେମ୍ବର ଯିଏ ଲୋକପ୍ରତିନିଧି, ଯାହାକୁ ଭୋଟ ଦେଇଛନ୍ତି ଲୋକ, ଆମେ ତାଙ୍କୁ ଅପମାନ କରୁଛୁ। ଆମେ ତାଙ୍କୁ ପଚାରିବୁନି, ଆମେ ଟଙ୍କା ଖର୍ଚ୍ଚ କରିବୁ, ବିଡ଼ିଓ ଖର୍ଚ୍ଚ କରିବ, MLA ଲେଖିଦେବ ଖର୍ଚ୍ଚ ହେବ। ତାହେଲେ ଗାଁ ଲୋକଙ୍କର ଇଜ୍ଜତ କ'ଣ ରହିଲା, ମହତ କ'ଣ ରହିଲା, ପଞ୍ଚାୟତବାସୀଙ୍କର ରହିଲା ମହତ କ'ଣ? ସେମାନେ ଯାହାକୁ ଭୋଟ ଦେଇଛନ୍ତି ତାଙ୍କର କିଛି ରହିବ ନା ସରପଞ୍ଚ, ନା ସମିତି ମେମ୍ବର, ନା ଜିଲ୍ଲା ପରିଷଦ ମେମ୍ବର, ନା ଜିଲ୍ଲା ପରିଷଦ ସଭାପତି, କାହାର କିଛି ନାହିଁ। ଜିଲ୍ଲାପାଳ ତାକୁ ତଦାରଖ କରିବେ। ଜିଲ୍ଲାପାଳ କିଏ? ଏଇ ଜିଲ୍ଲାପାଳ ତ ଯେଉଁମାନେ କହିଲେ, ଆପଣ ପାଣ୍ଡିଆନ ବାବୁଙ୍କ କଥା ଦେଖିଲେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ଆଉ ଥରେ କହିଲେଣି, ସବୁ ଜିଲ୍ଲାପାଳ ସେଇ ଲାଇନ୍ରେ ବର୍ତ୍ତମାନ କାମ କରିବେ। ଆଉ ବର୍ତ୍ତମାନ ସେଇ 50 ଲକ୍ଷ ପ୍ରତି ପଞ୍ଚାୟତରେ ବର୍ତ୍ତମାନ ଦିଆ ହେଇଗଲା ଆଡ଼ଭାନ୍ସ। ଇଏ ହେଉଛି ନିର୍ବାଚନ ଖର୍ଚ୍ଚ ପାଇଁକା ଆଡ଼ଭାନ୍ସ ଗଲା ହାରି। ବର୍ତ୍ତମାନ ସେ ଆଡ଼ଭାନ୍ସ ଖର୍ଚ୍ଚ ହେବ, ଆପଣମାନେ ଦେଖିବେ ଆଉ କ'ଣ। ଇଏ ହେଉଛି ସରକାରୀ ଟଙ୍କା, ଆମ ଟଙ୍କା କେମିତି ଭାବରେ ଖର୍ଚ୍ଚ ହେଉଛି ଏବଂ କିପରି ଭାବରେ ବ୍ୟୟ ହେଉଛି ଆପଣମାନେ ଜାଣୁଥିବେ। ଓଡ଼ିଶା ଲୋକ ଏତେ ପ୍ରାକୃତିକ ସମ୍ପଦ ଥାଇକି ମଧ୍ୟ ଆମେ ଗରିବ ଏଇଥିପାଇଁକା, ଏ ନେତୃମଣ୍ଡଳୀମାନଙ୍କ ପାଇଁକା। ଜଣେ IAS officer ତାଙ୍କ ରାଜ୍ୟକୁ ସେ ସବୁ ଟଙ୍କା ନେଇଛନ୍ତି। ଏଠି ସବୁ ଯେତେ କଣ୍ଟ୍ରାକ୍ଟର, ଠିକାଦାର, ଖଣି ବେପାରୀ, ଫ୍ୟାକ୍ଟ୍ରି ବେପାରୀ, ଇଏ ସମସ୍ତେ ତାଙ୍କର। ସେ ଦୃଷ୍ଟିରୁ ସେମାନେ ଲୁଟିବା ପାଇଁ ଆସିଛନ୍ତି, ଏଠୁ ଲୁଟିକି ଯିବେ, ଆମକୁ ଶୋଷିକି ଯିବେ। ଓଡ଼ିଶାବାସୀ ଯଦି ଶୋଷଣର ପ୍ରତିବାଦ ନ କରିବେ, କାଲି ସେ କାଳି ଫିଙ୍ଗିଲା, ଅନ୍ୟ ଜାଗାରେ ମଧ୍ୟ ଆହୁରି ପ୍ରଚଣ୍ଡ ପରିମାଣରେ ବିରୋଧ ହେବ, ସବୁଠି ବିରୋଧ ହେବ। ସେତେବେଳେ ଏଠି ଜଣାପଡ଼ିବ ଯେ ଲୋକତନ୍ତ୍ର ଅଛି, ଲୋକଙ୍କ ଭିତରେ ଜାଗରଣ ହେଲାଣି ଲୋକତନ୍ତ୍ରରେ।
କ'ଣ ପୂର୍ବ ଆୟୋଜିତ ପ୍ରୋଗ୍ରାମ କି?
ନା।
ପୂର୍ବ ଆୟୋଜିତ ଫାୟୋଜିତ ମୁଁ କହିପାରିବିନି ସେ କଥା। ଘଟଣା ଘଟିଯାଇଛି, ଲୋକ ଅସନ୍ତୋଷ ଥିଲେ, ଲୋକ କଳା ପତାକା ଦେଖାଇଥାନ୍ତେ, ବିଭିନ୍ନ ପ୍ରକାର ପ୍ରତିବାଦ କରିଥାନ୍ତେ। କାରଣ ଗୋଟେ IAS officer ଶହ ଶହ କୋଟି ଟଙ୍କା କାହିଁ ଖର୍ଚ୍ଚ କରିବ, ହେଲିକପ୍ଟରରେ ଯିବ? ଏ କାହା ପଇସା? ସେ ଆମ ପଇସା।
କାଳିମାଡ଼ ପରେ ଛାଡ଼ିଦେବା ତାଙ୍କୁ ଏଇଟା?
ନା, ଆମେ କାଳିମାଡ଼ ପରେ ଛାଡ଼ିଦେବା, ସେ କ'ଣ କରିଛନ୍ତି ଆମେ ସେ କଥା ଭିତରକୁ ଯାଇନୁ। ସେ କ'ଣ କରିବେ ନ କରିବେ, କି ସେ ତାଙ୍କର ଯୋଜନା କରିଥିବେ, ଭାଇ ତୁମେ କାଳିମାଡ଼ କରିବ, ସିଏ ଆମ ଓଡ଼ିଶା ଜୋଇଁ, ମୁଖ୍ୟମନ୍ତ୍ରୀଙ୍କର ସେ ସଚିବ, ସେ ରାଜନୀତିକୁ ଆସିବେ, ତାଙ୍କର କିଛି ସିମ୍ପାଥି ଦରକାର ଯଦି କରିଥିବେ, ସେ ଡିଜାଇନ୍ କରିଥିବେ, ପ୍ଲାନିଂ କରିଥିବେ, କିଏ ଜାଣିଛି। କିନ୍ତୁ କାଲି ଦୁଃଖଦାୟକ କଥା, ଚାକିରିରେ ଥାଇ ଭାଇ ଚାକିରି ଛାଡ଼ିକି କୁହ ନବୀନ ବାବୁ ଆଉଥରେ ମୁଖ୍ୟମନ୍ତ୍ରୀ ହେବ। ତମେ ଚାକିରିରେ ଅଛ, ଦରମା ପାଉଛ, ଆମ ଟିକସ ଧନରୁ ଦରମା ପାଉଛ, ତମେ କହିବ ନବୀନ ବାବୁ ଆଉଥରେ ମୁଖ୍ୟମନ୍ତ୍ରୀ ହେବ? ତମେ ଇସ୍ତଫା ଦେଇଦେବା କଥା, ନହେଲେ ତାଙ୍କୁ ବହିଷ୍କାର କରିଦେବା କଥା ଚାକିରିରୁ। ସେ ଚାକିରିରେ ରହିବା ଗୋଟେ ମିନିଟ୍ ବି ରହିପାରିବେନି।